ଚଢ଼ିଗଲା ଲୌହ ଦାନବ। ଶ୍ରମିକ ମୃତ୍ୟୁର ଛାତିଥରା କାହାଣୀ। ରେଳ ଧାରଣାରେ ଚାଲିଗଲା 16 ଜୀବନ। ସାରା ଦେଶକୁ ସ୍ତବ୍ଧ କରିଦେଲା ମହାରାଷ୍ଟ୍ର ଦୁର୍ଘଟଣା। ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଡ୍ରାଇଭର ଟ୍ରେନ୍ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ବୋଲ ମାନିଲାନି ଇଞ୍ଜିନ୍। ଟ୍ରାକ୍ ନିକଟରେ ସକାଳର ଏହି ଦୃଶ୍ୟ ଥିଲା ଅତି ଭୟଙ୍କର। ଚାଲି ଚାଲି ମହାରାଷ୍ଟ୍ରରୁ ଫେରୁଥିଲେ ମଧ୍ୟପ୍ରଦେଶର ଶ୍ରମିକ। ଦିନ ସାରା ଚାଲିବା ପରେ ଥକି ପଡ଼ି ଟ୍ରାକ୍ରେ ଶୋଇଯାଇଥିଲେ। ଭାବିଥିଲେ ଲକଡାଉନ ଯୋଗୁଁ ଟ୍ରେନ୍ ଆସିବନି। ଚାଲି ଚାଲି ଆସୁଥିବା ସେହି ଟ୍ରାକ୍ରେ ଶୋଇପଡ଼ିଥିଲେ। ଏହି ସମୟରେ ଆସିଥିଲା ମାଲଗାଡ଼ି, ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ରାତି ପାହିବା ପୂର୍ବରୁ ଆଖି ବୁଜିଥିଲେ 16 ଶ୍ରମିକ। କରୋନା ମହାମାରୀ ବିରୁଦ୍ଧରେ ସାରା ଦେଶ ଲଢ଼ୁଥିବା ବେଳେ ଆଜି ସକାଳୁ ମହାରାଷ୍ଟ୍ର ଔରଙ୍ଗାବାଦରୁ ଆସିଥିଲା ଏହି ଦୁଃଖଦ ଖବର। ଜାଲନା ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକମାନେ ଟ୍ରାକ୍ରେ ଚାଲି ଚାଲି ମଧ୍ୟପ୍ରଦେଶ ଯାଉଥିଲେ।
5:15 बजे यहाँ से जो कैरियर ट्रेन गुजर रही थी, उसके नीचे वो लोग अनफॉर्चुनेटली आ गए हैं। उनमें से एक इंजर्ड है, वो हॉस्पिटल में है। 4 लोग जो थोड़ा दूर बैठे थे, उनकी हम पूछताछ कर रहे हैं और वो थोड़ा सा सदमे में है, तो उनसे बाकी सारी चीज़ें वेरीफाई करना और वो कहाँ से आए, कैसे निकले, वो सब करना अभी हमारी प्रोसीजर चालू है।
ସମସ୍ତ ଶ୍ରମିକ ମଧ୍ୟପ୍ରଦେଶର। ମହାରାଷ୍ଟ୍ର ଜଲନାରେ ଥିବା ଏକ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଗୁରୁବାର ଔରଙ୍ଗାବାଦରୁ ଘରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଥିଲା। ଏହି ଟ୍ରେନ୍ରେ ଫେରିବା ପାଇଁ ସେମାନେ ଜଲନାରୁ ଚାଲି ଚାଲି ବାହାରିଥିଲେ। ଜାତୀୟ ରାଜପଥରେ ଗଲେ ପୋଲିସ ଅଟକାଇବାର ଭୟ ଥିବାରୁ ଟ୍ରେନ୍ ଲାଇନ୍ରେ ସେମାନେ ଚାଲିଥିଲେ। ରାତିରେ କିଛି ସମୟ ବିଶ୍ରାମ ନେବା ପାଇଁ ଟ୍ରାକ୍ରେ ଶୋଇ ଯାଇଥିଲେ। ହେଲେ ରାତି ପାହିବା ପୂର୍ବରୁ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ଟ୍ରେନ୍କୁ ଅଟକାଇବା ପାଇଁ ଡ୍ରାଇଭର ଭରପୁର ଉଦ୍ୟମ କରିଥିଲେ, ହେଲେ ଅଟକାଇବା ସମ୍ଭବ ହୋଇନଥିଲା। ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। 16 ଶ୍ରମିକଙ୍କ ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ଚଳାଚଳ କରୁଥିବା ବେଳେ କାହିଁକି ଚାଲି ଚାଲି ଫେରୁଛନ୍ତି ପ୍ରବାସୀ? Bureau report, Kalinga TV.